ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଈଶ୍ୱରଙ୍କ ଦୟାରେ ବହୁତ ଭଲରେ ଅଛି। ଆଉ ଏହି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ କିଛି ଈଶ୍ୱରଙ୍କର ବାକ୍ୟ ଜଣାଇବା ପାଇଁ ବା ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ଈଶ୍ୱର ମୋତେ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଦେଇଥିବା ଯୋଗୁଁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। କାହିଁକି ନା ମୁଁ ଅନ୍ୟ କୌଣସି ଧର୍ମ ଲୋକଙ୍କୁ, ଅନ୍ୟ ଧର୍ମ ଲୋକମାନଙ୍କୁ ମୁଁ କିଛି କହିବାକୁ ଚାହେଁନି। ଖାସ୍ ମୋ ଖ୍ରୀଷ୍ଟିଆନୀ ଧର୍ମ ଲୋକ ଭାଇମାନଙ୍କୁ, ଭାଇନାମାନଙ୍କୁ, ଭଉଣୀମାନଙ୍କୁ, ଦିଦିମାନଙ୍କୁ କହିବାକୁ ଚାହେଁ, ବୁଝେଇବାକୁ ଚାହେଁ। ଆପଣ ଦେଖୁଥିବେ, ଆପଣଙ୍କ ମଣ୍ଡଳୀରେ ବା ଆପଣଙ୍କ ଗାଁରେ ଅନେକ ଭାଇମାନେ ଅଛନ୍ତି, ଅନେକ ଭାଇନାମାନେ ଅଛନ୍ତି, ଫାଲକାଗୀମାନେ ବି ଅଛନ୍ତି। ଆଉ ଈଶ୍ୱରଙ୍କର ସବୁ କିଛି ଆଜ୍ଞା ପାଳନ କରୁଥିବେ। ସେମାନେ ରାଗ ହିଂସା ହଉନଥିବେ, ମାଂସ ଗୁଡ଼ାକ ଖାଉନଥିବେ, କିନ୍ତୁ ଗୋଟିଏ କାମ କରୁଥିବେ, ସେମାନେ ଗୋଟେ ଝିଅକୁ କଥା ହଉଥିବେ। କିନ୍ତୁ ଆପଣ ସବୁ କିଛି ଈଶ୍ୱରଙ୍କର ବାକ୍ୟ ପାଳନ କରିକି ଆଉ ଗୋଟିଏ କାମରେ ବା ଗୋଟିଏ କର୍ମରେ ଆପଣ ଝୁଣ୍ଟି ପଡ଼ିବ ତେବେ ଆଉ ସେଇଠି ହିଁ ଆପଣଙ୍କର ଦଣ୍ଡଯୋଗ୍ୟ ହେଇପାରିବ। ସେଇଠି ହିଁ ଆପଣଙ୍କର ଈଶ୍ୱର ଆଶୀର୍ବାଦ ଦେବାଟା ମଧ୍ୟ ସେଇ ଗୋଟେ ବିଷୟ ପାଇଁ, ସେହି ଗୋଟିଏ ଆଉ ଝିଅକୁ ଆପଣ କଥା ହଉଛନ୍ତି, ସେହି ବିଷୟ ପାଇଁ ଆପଣଙ୍କୁ ଈଶ୍ୱର ଆଶୀର୍ବାଦ ଦେବାଟା ମଧ୍ୟ ଦେବନି, ଆଉ ଆପଣଙ୍କର ସେଇଠି ହିଁ ଆଉ ଈଶ୍ୱରଙ୍କ ପାଇଁ ଦଣ୍ଡଯୋଗ୍ୟ ହେବ। ଆଜି ଆମେ ଏହି ବିଷୟ ନେଇ କିଛି ଶିଖିପାରିବା ଆଉ କିଛି ଜାଣିବା। ତ ଆସନ୍ତୁ ଆମେ ବାକ୍ୟ ପଢ଼ିବା, ଯାକୁବ ତାର 2 ପର୍ବ 10 ପଦ ଗୋଟେ। କାରଣ ଯେ କେହି ସମସ୍ତ ବ୍ୟବସ୍ଥା ଲଙ୍ଘନ କରି କେବଳ ଗୋଟିଏ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ। ଆପଣ ଶୁଣିଲେ ଆଉ ଆପଣଙ୍କ ମନରେ ବା ଆପଣଙ୍କ ବୁଦ୍ଧିରେ ବୁଝିପାରିଥିବେ ବାକ୍ୟ ମାନଙ୍କୁ କଣ କହୁଅଛି। ଆପଣ ହଉ, ମୁଁ ହଉ, ଯେକୌଣସି ଲୋକ ହଉ, କିନ୍ତୁ ମୁଁ ବାଇବେଲ ପଢ଼ି ପଢ଼ିକି ସବୁ କିଛି ବିଷୟ ବନ୍ଦ କରିଛି, କିନ୍ତୁ ଗୋଟେ କାମ କରୁଥିବି ଆଉ ଗୋଟେ ବିଷୟ ମୁଁ ଛାଡ଼ି ନଥିବି, ତ ମୋତେ ଈଶ୍ୱର ଆଶୀର୍ବାଦ ଦେବେ ନାହିଁ। ଯଦି ମୁଁ ମଦ, ସିଗାରେଟ ଆଉ ଝିଅ ଧନ୍ଦା ଆଉ ଟୋକି ଧନ୍ଦା ସବୁ କିଛି ଛାଡ଼ି ଦେଇଥିବି ଆଉ ରାଗ ହିଂସା ସବୁ ଛାଡ଼ି ଦେଇଥିବି, କିନ୍ତୁ ଗୋଟେ ନାଶ ଖାଉଥିବି, ସେ ନାଶ ଯୋଗୁଁ ଈଶ୍ୱର ମୋତେ ଆଶୀର୍ବାଦ କରିବାଟା ମଧ୍ୟ ମୋତେ ଈଶ୍ୱର ଆଶୀର୍ବାଦ କରିବେନି, ଆପଣଙ୍କୁ ମଧ୍ୟ ଆଉ ଈଶ୍ୱର ଆଶୀର୍ବାଦ କରିବେନି। କାହିଁକି ନା ଗୋଟେ ବିଷୟରେ ଆମେ ଝୁଣ୍ଟି ପଡ଼ିଲେ ଆଉ ଝୁଣ୍ଟିକି ରହିଲେ ଆଉ ଈଶ୍ୱରଙ୍କର ଆଶୀର୍ବାଦ ଆମ ଠାରେ ଆସେନି। ସେଇ ଯେତିକି ଆପଣ ବ୍ୟବସ୍ଥା ଆଉ ପାଳନ କରୁଛନ୍ତି, ସେଇଟା ସବୁ ଦଣ୍ଡନୀୟ ବିଷୟ ହୁଏ, ଦଣ୍ଡ ବିଷୟ ହୁଏ। ଆପଣ ଦେଖୁଥିବେ ଆପଣଙ୍କ ମଣ୍ଡଳୀରେ ଆଉ କେତେକ ଭାଇମାନେ ସେମିତି ହଉଛନ୍ତି। ବାକ୍ୟମାନ କହୁଛି କି ଯେ ଆପଣ ପ୍ରତିବାସୀ ଆଉ ଝିଅଙ୍କ ସାଙ୍ଗରେ ଭଲ ନାହିଁ, କାହିଁକି ନା ଆପଣଙ୍କୁ ଲୋକମାନେ ଅଶୁଚି ବୋଲି ମାନିବେ, ଅଶୁଚି ଲୋକ ବୋଲି କହିବେ। କାହିଁକି ନା ଆପଣ ଆଉ ଝିଅ ପଛରେ ବୁଲିଲେ ଆଉ ଲୋକମାନେ ଆପଣଙ୍କୁ ଖରାପ ଲୋକ କହିବେ। ଆପଣ ଖରାପ କାମ କରନ୍ତୁ କି ନ କରନ୍ତୁ, ଆଉ ସେ ଝିଅ ସାଙ୍ଗରେ ଆଉ ଖରାପ କଥା କରନ୍ତୁ କି ନ କରନ୍ତୁ, କିନ୍ତୁ ଝିଅ ସାଙ୍ଗରେ ବୁଲିଲେ ଲୋକମାନେ ଆପଣଙ୍କୁ ନିଶ୍ଚୟ କିଛି ନା କିଛି ସେ ଖରାପ କାମ କରିଛି ଏମିତି ଭାବିବେ। ସେଇଟା ସବୁ ଆମମାନଙ୍କୁ ବାକ୍ୟ କହୁଅଛି। ସେଥିପାଇଁ ମୁଁ କହିବାକୁ ଚାହେଁ, ସେହି ଗୁଡ଼ାକ ସବୁ ଆପଣ ଯଦି ବନ୍ଦ କରିକି ବାକ୍ୟ କଥା ମାନୁଛନ୍ତି, ତେବେ ସବୁ କିଛି ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ଆଉ ନାଶ ଗୁଡ଼ାକ ତ ଖାଉନି, ଆଉ ରାଗ ତ ହଉନି, ତ ମଦ ପିଇବି, ମଦ ପିଉଥିବେ, ଆଉ ମଦ ଗୁଡ଼ାକ, ନାଶ ଗୁଡ଼ାକ ଏସବୁ ଛାଡ଼ିକି ଗୋଟେ ଝିଅ କଥା ହଉଥିବେ। ସେଥିପାଇଁ ସେହି ନାଶ ଗୁଡ଼ାକ ସବୁ ଛାଡ଼ିକି ସେ ଝିଅକୁ କଥା ହଉଥିବ, ସେଥିପାଇଁ ଆପଣଙ୍କର ଆଶୀର୍ବାଦ ଆସିବନି। ଆପଣଙ୍କୁ ଆଉ ଈଶ୍ୱର ଆପଣଙ୍କ ଘରେ ବା ଆପଣଙ୍କ ଶରୀରକୁ, ଆପଣଙ୍କ ଆତ୍ମାକୁ ସେ ଫୋର୍ସ କରିକି ଆଉ ଟଚ୍ କରିକି ଆପଣଙ୍କୁ ଆଶୀର୍ବାଦ ଦେବା ସମୟରେ ବି ସେ ଆପଣଙ୍କୁ ଆଶୀର୍ବାଦ ଦଉନି, କାହିଁକି ନା ଈଶ୍ୱରଙ୍କର ମନ ସନ୍ତୁଷ୍ଟ ହଉନି। ଆଉ ସେ ସବୁ କିଛି ମୋର କଥା, ମୋର ଆଜ୍ଞା ପାଳନ କରୁଛି, କିନ୍ତୁ ଗୋଟିଏ ବିଷୟ ସେ ଛାଡ଼ି ପାରୁନି। ଯେତେବେଳେ ସେ ସବୁ କିଛି ଆଉ ସେ ଗୋଟେ ବିଷୟ ସେ ଛାଡ଼ିବ ଆଉ ସେ ଗୋଟେ ବିଷୟରେ ସେ ଝୁଣ୍ଟିକି ନ ରହିବ, ସେତେବେଳେ ମୁଁ ତାକୁ ଆଶୀର୍ବାଦ ଦେବି, ଏମିତି ଭାବୁଛନ୍ତି। ଏମିତି ଈଶ୍ୱର ଭାବୁଥାଏ। ସେଥିପାଇଁ ଆପଣମାନେ ଯଦି ବାଇବେଲ ବାକ୍ୟ ପଢୁଛନ୍ତି, ତେବେ ଆଉ ସବୁ କିଛି ବାଇବେଲରେ ଯାହା ଲେଖା ହେଇଛି ସେଇଟା ଆପଣ ସବୁ କିଛି ବନ୍ଦ କରନ୍ତୁ। ଝିଅ କଥା ହେବାକୁ ବନ୍ଦ କରନ୍ତୁ, ଚୁଟି ଘର ଘର କାଟିବାକୁ ବନ୍ଦ କରନ୍ତୁ, ଆଉ ଏମିତି କ୍ରେସ୍ ପ୍ୟାଣ୍ଟ ପିନ୍ଧିବାକୁ ବନ୍ଦ କରନ୍ତୁ, ମଦ ପିଇବାକୁ ବନ୍ଦ କରନ୍ତୁ, ସିଗାରେଟ ଟାଣିବାକୁ ବନ୍ଦ କରନ୍ତୁ, ନିଶା ଖାଇବାକୁ ବନ୍ଦ କରନ୍ତୁ, ଏମିତି ରାଗ ହିଂସା କରିବାକୁ ବନ୍ଦ କରନ୍ତୁ। ତାହେଲେ ଆପଣଙ୍କୁ ଈଶ୍ୱର, ମୋ ପୁଅ ସବୁ କିଛି ଛାଡ଼ିକି ମୋ ପ୍ରତି ଆସିଲା, ଆଉ ସବୁ କିଛି ଆଉ ଦୁନିଆ ଜଞ୍ଜା ଛାଡ଼ିକି ଆଉ ଦୁନିଆର ସବୁ କିଛି ଅସାର ପଥ ଛାଡ଼ିକି ମୋ ପଥରେ ଫେରି ଆସିଲା, ଏହା ଭାବିକି ଆପଣଙ୍କୁ ଈଶ୍ୱର ଆଶୀର୍ବାଦ ଦେବେ। ଯଦି ଏହି ଭିଡ଼ିଓରେ ଆପଣ କିଛି ଶିଖିପାରିଲେ ଆଉ କିଛି ଜାଣିପାରିଲେ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଜଣେ ଭାଇ ସାଙ୍ଗରେ ସେୟାର କରନ୍ତୁ। ରହିଲି, ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.